ମାନେ ଆଜି ଗୋଟାଏ ଦିନ ଉବେରରେ ମୁଁ ବଇନି କରିନି, ବଇନି ଗୋଟାଏ ବି କରିନି ଉବେରରେ। ମାନସ ଭାଇର ବର୍ଥଡେ କେକ୍ ଜାଗାରେ ତରଭୁଜ 20 ଟଙ୍କାରେ କାମ ସରେଇ ଦେଉଛନ୍ତି।
ଡ୍ରପ୍ ପାଇଁ ଆସିଥିଲେ?
ହଁ, ସକାଳେ ଆସିଥିଲି।
ସକାଳେ ଏ ଯାଏଁ ରହିଥିଲେ?
ହୁଁ। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି 24 ମାର୍ଚ୍ଚ, ମଙ୍ଗଳବାର। ତ ଏଇନା ସକାଳୁ ସକାଳୁ ଅନଲାଇନ୍ କରିକି ବସିଛି। ପାସ୍ ତ କାଲିରୁ ଥିଲା 8ଟା 16 ଯାଏଁ, ଏଇନା 8ଟା 3 ବାଜିଲାଣି। 7ଟା 45ରୁ ଅନଲାଇନ୍ କରିକି ବସିଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟାଏ ବି ବୁକିଂ କିଛି ବାଜୁନି, କୁଆଡ଼େ ବି ବାଜିନି, ଛୋଟିଆ ମୋଟିଆ କିଛି ବାଜିନି। ଅନଲାଇନ୍ କରିକି ବସିଛି, ଦେଖିବା ଆଜି କେମିତି କ'ଣ ଆର୍ନିଂ ହେଉଛି, କେତେ କ'ଣ ଗାଡ଼ି କିଲୋମିଟର କଭର୍ କରୁଛି ଆଉ CNG କେତେ କ'ଣ ଖର୍ଚ୍ଚ ହେବ। କାଲି ତ CNG ସରିଥିଲା ଯାହା, ଏପର୍ଯ୍ୟନ୍ତ ଫୁଲ୍ ବି କରିନି। ତ କେଉଁଠି ଗୋଟେ ଦେଖିକି ଫୁଲ୍ କରେଇଦେବା। 2ଟା ଘଣ୍ଟା ଅଛି CNGର ଏପର୍ଯ୍ୟନ୍ତ। କିଲୋମିଟରଟାକୁ ଜିରୋ କରିଦେଉଛି। ଦେଖିବା ଗାଡ଼ି ଆଜି କ'ଣ କେତେ ରନିଂ ହେଉଛି, କେତେ କ'ଣ ଆର୍ନିଂ ହେଉଛି। କାଲି ତ ଯାହା ହେଲା ମା ଗଙ୍ଗା ଜାଣନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ହାଇ ବଟନ୍ କରିବେ, ହାଇ ଭିଡ଼ିଓ କରିଦେବେ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। 2ଟା ଘଣ୍ଟା ଅଛି, କିଲୋମିଟର ଏଇଟାକୁ ଜିରୋ କରିଦେଇଛି। ଅଏଲ୍ ଚେଞ୍ଜ କରାହେବ, ତା ଟାଇମ୍ ହେଇଗଲାଣି ଅଲରେଡ଼ି। ପେଟ୍ରୋଲ ତ ପୁରା ଫୁଲ୍ କରିକି ଆଇଛି କାଲି। ଏତେ ଟଙ୍କାର ପେଟ୍ରୋଲ ପଡ଼ିଲା, 4248 ଟଙ୍କା 64 ପଇସାର ପେଟ୍ରୋଲ ପଡ଼ିଛି। 42 ଲିଟର ପୁରା ପଡ଼ିଲା। ଟାଇମ୍ ଦେଖନ୍ତୁ, 9ଟା 26 ବାଜିଲାଣି। ଏଇନା ଯାଇକି ଗୋଟେ ବୁକିଂ ବାଜିଲା। ଆଜିର ପ୍ରଥମ ରାଇଡ଼୍ ପ୍ରଗତି ନାଁରେ। ବୁକିଂ କରୁ କରୁ ମେସେଜ୍ ଆସୁଛ କି, ମାନେ ଏଇଟା ରାପିଡ଼ୋରେ ଉବେରରେ ପକାଇଛନ୍ତି, ପୁଣି ରାପିଡ଼ୋରେ ବି ପକାଉଛନ୍ତି। ଏକା ସାଙ୍ଗରେ ଦୁଇ ଦୁଇଟା ବୁକିଂ କରୁଛନ୍ତି ସେ, ଯେଉଁଥିରେ ରାପିଡ଼ୋଟା କମ୍ ପଇସା ଥିଲା। କିନ୍ତୁ 2 କିଲୋମିଟର 8 ମିନିଟ୍ ଟାଇମ୍ ଦେଖାଉଛି। ଯିବା ଏଇଟା ପିକଅପ୍ କରିବା ପାଇଁ। ଉତ୍କଳ ଭାଟିକାର ବୁକିଂଟେ ବାଜିଛି। C 509। C C C.
0092.
ଏ ମ୍ୟାଡ଼ାମକୁ ଆଣିକି ଏଇନା ଡ୍ରପ୍ କଲି। ମାନେ ଏତେ ତରତର, ଏତେ ତରତର। ଅଫିସିଆଲ ଟାଇମ୍ ଏଇଟା 9:30ରୁ 10:30, 11ଟା ପର୍ଯ୍ୟନ୍ତ, 9ଟାରୁ। ଏଇ ଟାଇମ୍ରେ ଏତେ ତରତର, ରାସ୍ତାରେ ଖାଲି ତରତର ତରତର, ଗାଡ଼ି ସ୍ପିଡ଼ ଚଲା, ଗାଡ଼ି ସ୍ପିଡ଼ ଚଲା। କିଛି ରିପ୍ଲାଏ ହିଁ ଟୋଟାଲ୍ ଦେଲିନି। ସେମିତି ମୁଁ ଯେମିତି ଚଲେଇବା କଥା ସେମିତି ହିଁ ଚଲେଇକି ଆସିଲି। ଟୋଟାଲ୍ ରିପ୍ଲାଏ ଦେଲିନି, ସେମିତି ନେଇକି ପଳେଇଲି। ଆରେ, ଏଇ ଟାଇମ୍ରେ କାହାକୁ କାହିଁ ଆମେ ଗାଡ଼ି ଚଲେଇବୁ? କେଉଁଠି କିଛି ଅସୁବିଧା ହେଲେ ସେ ତାର ଖସିକି ପଳାଇବେ, ଆମେ ଆମର ସେଇଠି ଚକି ପେଶୁଥାଉ। ଓକାଇକା ଟାୱାର ଆଣିକି ଡ୍ରପ୍ କଲି, ଏତେ ତରତର।
ଏଇ ଟ୍ରିପ୍ଟା 7 କିଲୋମିଟର, ପିକଅପ୍ 2 କିଲୋମିଟର, ମାନେ 8-9 କିଲୋମିଟର, 212 ଟଙ୍କା। ଆଉ ଟୋଟାଲ୍ 9 କିଲୋମିଟର ଗାଡ଼ି ବୁଲିଲା, 212 ଟଙ୍କା ମିଳିଲା। ରେଟ୍ ଭଲ ଅଛି, କିନ୍ତୁ ରାସ୍ତାରେ ତରତର ତରତର ହେଲେ ଆମକୁ ହିଁ ଅସୁବିଧା, ଆଉ କିଛି ନାହିଁ। କିଛି ରିପ୍ଲାଏ ଦେଲେନି, କିଛି କିଛି ଟୋଟାଲ୍ ନାହିଁ। ସେ ଯାହା କହୁଛନ୍ତି ମୁଁ ଚୁପ୍ କରି ଦେଇ ବସିଛି। ମୁଁ କିଛି ରିପ୍ଲାଏ ଦେବି, ତାଙ୍କୁ ଭଲ ଲାଗିବ ନ ଲାଗିବ, ପୁଣି ସେ କିଛି ଗୋଟେ କହିବେ, ମୋତେ ଭଲ ଲାଗିବ ନ ଲାଗିବ। ତାଠୁ ବେଟର୍ ସବୁଥିରେ ସଲ୍ୟୁସନ୍ ଏଇ ଗୋଟାଏ ଜିନିଷରେ। ଏଇନା ଗୋଟେ ବୁକିଂ ବାଜିଲା, 400 ମିଟର ଦୂରରୁ ବାଜିଛି। ଏ ଯେଉଁଠି ଅଛନ୍ତି ସେଇଠି ଅଟୋ ଷ୍ଟାଣ୍ଡଟା। ବୁକିଂଟା ଉବେରରେ ବାଜିଛି, କିନ୍ତୁ ସେ ଯେଉଁ ଜାଗାରେ ଅଛି ସେଇଠି ଅଛି ଅଟୋ ଷ୍ଟାଣ୍ଡଟା। ତାକୁ କହିବାକୁ ପଡ଼ିବ, ୟା ତ ପଛକୁ ଆସ, ନାଇଁ ଯଦି ଆଗକୁ ଚାଲୁ। ପୁଣି କିଟ୍ ଆଡ଼କୁ ବାଜିଛି, କିଟ୍ ବାଜିଛି ବୁକିଂଟା। କଲ୍ କଲେ କଲ୍ ରିସିଭ୍ କରୁନାହାନ୍ତି। ଏଇଠି ଅଟୋ ଷ୍ଟାଣ୍ଡଟା ଅଛି, ସେମାନେ ହଇରାଣ କରିବେ, ବୁଝିବେନି।
3732.
ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ଟ୍ରିପ୍ଟା ବି କମ୍ପ୍ଲିଟ୍ ହେଇଗଲା। ଆଣିକି ଡ୍ରପ୍ କଲି କିଟ୍ ଗ୍ୟାଲେରୀ, ଷ୍ଟୁଡେଣ୍ଟ ଗ୍ୟାଲେରୀ ଯେଉଁ ଅଛି OTP office ପାଖରେ। ତା ପ୍ରାଇସ୍ ମୋତେ ମିଳିଲା 187। 9 କିଲୋମିଟର ଦଉ 187 ମିଳିଲା। 10ଟା 6ରେ ବାଜିଥିଲା, 399 ଟଙ୍କା ହେଇଗଲା ଦୁଇଟା ଟ୍ରିପ୍ରେ। ଦେଖିବା ପୁଣି ତୃତୀୟ ରାଇଡ଼ ଏଇଠି କେତେବେଳେ ବାଜୁଛି। ଏରିଆରେ ତ ବହୁତ ଗାଡ଼ି ବସୁଛନ୍ତି, ଦେଖାଯାଉ କ'ଣ ହେଉଛି। ଏଠି ଡ୍ରପ୍ କରିକି ବସିଲି ସେ ଆଗରେ ଟିକେ 5 ମିନିଟ୍ ଖଣ୍ଡେ ବୁକିଂ ଆଶାରେ। ଗରମ ଯେହେତୁ ହେଉଛି, ବୁକିଂ ଆଶାରେ କିମ୍ସ ଆଡ଼କୁ ଆଇଲି, କାଳେ ବାଜିବ କି। କାଲି ବି ତ ଆଣି ବାଜି ଯାଇଥିଲା ଗୋଟେ ଛୋଟିଆଟେ, ଛୋଟିଆ ମୋଟିଆ ଯାହା ହେଲେ ବି ପଳେଇବି କହିକି କିମ୍ସ ଭିତରକୁ ଏଇନା ପଳେଇ ଆଇଲି। ଆଉ ଗୋଟେ ରାଉଣ୍ଡ ମାରିକି ଆରପଟ ଗେଟ୍ରେ ବାହାରିବା, ଯଦି ବାଜିଲା କିଛି ଭଲ କଥା। ଏଇଠୁ ଆଉ କିଛି ବୁକିଂ ତ ବାଜିଲାନି, ବୁଲେଇକି କିମ୍ସ ଭିତରେ ଦେଇକି ସେ ଗେଟ୍ରେ ବାହାରିକି ଏଇନା କିଟ୍ ଆଡ଼କୁ ପୁଣି ଆଇଲି। କି ଟ୍ରାଫିକ୍ ଆଡ଼କୁ ରାସ୍ତାରେ ଯାଉଛୁ ଆଉ କ୍ୟାମ୍ପସ୍ 6 ଆଡ଼କୁ। ଆଉ ଆଜି ଭିଡ଼ ଅଛି ରାସ୍ତାରେ।
114 rupees. Infocity Square.
Rapido ଗୋଟେ ଅଛି, ଉବେର ଅଲରେଡ଼ି ଗୋଟେ ଉଠେଇ ସାରିଛି। ଏଇଟା ଇନଫୋସିଟି ଥିଲା, 4 କିଲୋମିଟର 114। ଏଇଟା ଭଲ ଥିଲା। ଏ ପାଖରେ ହିଁ ବୁକିଂଟା ଅଛି। ମୁଁ ଏଇଠି ଅଛି, ଏଇଠି ଅଛନ୍ତି। ତୃତୀୟ ରାଇଡ଼ ଏଇନା। ଯିବା, ଏଇଟା ପିକଅପ୍ କରିକି ନେଇକି ଡ୍ରପ୍ କରିବା। କେଉଁଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା।
0682.
ରାଇଡ଼ଟା ବି ଆଣିକି ଡ୍ରପ୍ କଲି ଏସ୍ପ୍ଲାନେଡ଼ରେ। ଡ୍ରପ୍ କରିକି ଆସିକି ବସିଛି ଏଇନା ବମିଖାଲ ବ୍ରିଜ୍ ତଳେ। କେତେ ଟଙ୍କା ମିଳିଲା ଦେଖ, ଦେଖ, ଲାଷ୍ଟ ଟ୍ରିପ୍ଟା 220 ଟଙ୍କା ମିଳିଲା। 11ଟା 12ରେ ବାଜିଥିଲା। 11.5, 12 କିଲୋମିଟରକୁ 220 ଟଙ୍କା। ଡ୍ରପ୍ କରିକି ଆସିକି ବସିଛି ଏଇଟା ବମିଖାଲ ବ୍ରିଜ୍ ତଳେ। ଦେଖିବା ଚତୁର୍ଥ ରାଇଡ଼ ପୁଣି କେତେବେଳେ ବାଜୁଛି। ଗୋଟେ ରାଡ଼ାରେ ବାଜିଥିଲା, ସେ ଯେଉଁ ରସୁଲଗଡ଼ ଆଗରେ ଯେଉଁ ଗୋଟେ ହୋଟେଲ ଅଛି, ଫାଲକନ୍ ନା କ'ଣ, ସେଇଠି ଗୋଟେ ବୁକିଂ ବାଜିଥିଲା ଏୟାରପୋର୍ଟ ରାଡ଼ାରେ, ଏଇଟା ଉଠିଲାନି। ତାପରେ ଏପର୍ଯ୍ୟନ୍ତ ଆଉ କିଛି ବୁକିଂ ନାହିଁ। ଯିବି, ତାଙ୍କୁ ନେଇ ଛାଡ଼ିବି ନୀଳାଞ୍ଚଳ ହସ୍ପିଟାଲ, ଯେଉଁଟା ୟୁନିଟ୍ 3ରେ ଅଛି। ଛାଡ଼ି ଦେଇକି ସେଇଠୁ ଅନଲାଇନ୍ ପୁଣି କରିବି। ଆଉ ଆଣିକି ଏଇନା ହସ୍ପିଟାଲରେ ଡ୍ରପ୍ କଲି, ନୀଳାଞ୍ଚଳ ହସ୍ପିଟାଲରେ। ତାଙ୍କ ଜେଜେମା ପଡ଼ିଛନ୍ତି, ସ୍ତ୍ରୀଙ୍କ ଜେଜେମା। ତ ତାଙ୍କ ହସ୍ପିଟାଲ ଏଇନା ଗଲେ ସେମାନେ ହସ୍ପିଟାଲକୁ, ମୁଁ ଆସିଲି ଏଇଟା ଛାଡ଼ିଲି। ତାପରେ ଦେଖିବା କ'ଣ କରିବା, ଅନଲାଇନ୍ କରିବା। ଏମ୍ସ ବାଜୁଛି।
ତମ ବର୍ଥଡେ ନିଅ।
ମାନସ ଭାଇର ବର୍ଥଡେ କେକ୍ ଜାଗାରେ ତରଭୁଜ 20 ଟଙ୍କାରେ କାମ ସରେଇ ଦେଉଛନ୍ତି।
The next day.
Good morning friends, ଜୟ ଶ୍ରୀ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ଡେ 2। କାଲି ଆଉ କିଛି ଇନକମ୍ ତ ହେଲାନି, ମାନେ ସେଇ 600 ଟଙ୍କା ଯେଉଁ କରିଥିଲି ସେତିକିରେ ହିଁ ମୁଁ କାଲି ଦିନଟା ପୁରା ଯାଇଛି। ସେମିତି ବସି ବସି ରାତିରେ ଘରକୁ ଗଲି। ଆଜି ସକାଳୁ ଏଇନା ଗାଡ଼ି ଫାଡ଼ି ଧୁଆ ଧୁଇ କରି ପୁଣି ସକାଳୁ ଆସିଛି ଏଇନା CNG filling କରିବା ପାଇଁ। ଟାଇମ୍ କେତେଟା ହେଲା ଦେଖାଉଛି, ଦେଖନ୍ତୁ, 7:39, 7:40 ହେଇଛି। ସକାଳୁ ଉଠି ଗାଡ଼ି ଫାଡ଼ି ସଫା କରି, ଗାଡ଼ି ଆଜି ଧୋଇଲି, ସବୁ ହେଲା ଧୁଆ ହେଇନଥିଲା, ଗାଡ଼ି ଧୁଆ ଧୁଇ କରି ପୂଜା ପୂଜା କରି ଆସିଲି ଏଇନା CNG ପକାଇବା ପାଇଁ। ତ ଲାଇନ୍ ତ ଲାଗିଛି। CNG ପକାଇ ସାରିଲା ପରେ ଅନଲାଇନ୍ କରିବା, ବୁଲିବା। ଆଜି ଦେଖିବା, କାଲି ତ କିଛି ହେଲାନି, କାହିଁକି ହେଲାନି ମୁଁ ଜାଣିନି। ମୋର ହେଇଛି 600 ପ୍ଲସ୍, ଆଉ ଜଣେ ଭାଇ କଟକରୁ ଆସିଥିଲେ, ତାଙ୍କର ବି ସେଇଆ, ସେଇ 620। କଟକ ସେ ଗୋଟେ ବୁକିଂ ନେଇଯାଇଥିଲେ, ବାକି ଗୋଟେ ଲୋକାଲରେ କରିଛନ୍ତି, ଆଉ କିଛି ନାହିଁ। ବାକି ଆଉ ଜଣଙ୍କର 185, ଏମିତି ହେଇଛି। ଆମେ ଦୁଇ ତିନି ଜଣଙ୍କର ଏଇଭଳିଆ ହିଁ ହେଇଛି। ବାକି ଯାହାକୁ ମିଳୁଛି ଭଲସେ ମିଳୁଛି, ଯାହାକୁ ମିଳୁନି କିଛି ମିଳୁନି, ଏଇଭଳିଆ ହେଉଛି। ୱାନ୍ ସାଇଡ଼େଡ଼ ବେପାର ହେଇଯିବ ଏଇନା। କେଉଁଦିନ ବେଳା ଭଲ ଥିବ ତ ଜବରଦସ୍ତ ହେବ, ଯେଉଁଦିନ ନଥିବ କିଛି ବହିନି ବି ପଡ଼ିବନି ଗୋଟେ ଗୋଟେ। ଯିବା, CNG ପକେଇଲା ପରେ ଅନଲାଇନ୍ କରିକି ବାହାରିବା। ତ ପାଗ ଟିକେ ମେଘୁଆ ଦେଇଛି, କିନ୍ତୁ ଏ ମେଘୁଆ ରଖିବନି, ଉଡ଼େଇ ଦେବ। CNG filling କରେଇକି ଆଇଲି ନା, ଅନଲାଇନ୍ କରିକି ବସିଛି ଏ ପୁଷ୍ପକ ହୋଟେଲ ପାଖରେ। CNG ଟାଙ୍କିରେ CNG ପକାଉଥିଲି, ଗୋଟେ ଅଟୋବାଲା ସହିତ ଝଗଡ଼ା ସକାଳୁ, ତା ସହିତ ସକାଳୁ ଝଗଡ଼ା ମୋର। ଆରେ ମାର୍କେଟ ବିଲ୍ ଟାଙ୍କିରେ ମୁଁ ଗାଡ଼ି ଆଣିଲାଠୁ ପକାଉଛି, ଯେଉଁ ପଟେ ପକେଇଲେ ବି ମୁଁ ପକେଇ ଦେଉଛି, ବାଁ ପଟ ବି ପକେଇ ପାରୁଛି, ମାନେ ଏପଟ ବାଁ ପଟ ଲାଇନ୍ରେ ବି ପକାଉଛି, ଡାହାଣ ପଟ ଲାଇନ୍ରେ ବି ମୁଁ ପକାଉଛି। ଯେଉଁ ପଟେ ଯେଉଁ ସୁବିଧା ମିଳିଲା ମୁଁ ସେପଟେ ପକେଇ ଦେଉଛି। ଗୋଟେ ଅଟୋବାଲା ଆସି ମୋ ଝଗଡ଼ା, ତୁ କାହିଁକି ଏପଟେ ପକେଇଲୁ? ଆରେ ମୋ ସାମ୍ନାରେ ଯେତେବେଳେ ଅଟୋ ଥାଉଛି, ମୁଁ ତ ଡାହାଣ ପଟ ସାଇଡ଼୍ରେ ମୁଁ ଛାଡ଼ୁଛି, ଯାଅ ପକାଅ କହିକି। ତମେ କିଏ ମୋତେ କହିବା ପାଇଁ? ନା ମୁଁ ବି ତାକୁ କାହିଁକି କହିଯାଉଛି ତୁ ଏପଟେ କାହିଁ ପକେଇଲୁ, ସେପଟେ କାହିଁ ପକେଇଲୁ? ଟାଙ୍କିଟା କ'ଣ ମୋର ନା ମୋ ବୋପାର? ମୁଁ କାହାକୁ କାହିଁ ଯୁକ୍ତି କରିବାକୁ ଯିବି? ସେ ଶଳାଟି ସକାଳୁ ଆସିକି ମୋ ସହିତ ଯୁକ୍ତି କରୁଛି, ଟାଙ୍କି ବାଲା ପଚାରିଲନି, ତମେ ଏପଟେ ଡାଇରେକ୍ଟ ଆଣି ଲଗେଇଲ ଗାଡ଼ି। ଆରେ ମୋ ଇଚ୍ଛା ହେଲା ମୁଁ ଲଗେଇ, ଟାଙ୍କି ବାଲା କାହିଁ ପଚାରି? ସିଏ ଯଦି ତାର ଦେବାର ଇଚ୍ଛା ନଥାନ୍ତା, ସିଏ ମୋତେ କହିଲେ ନା ଏପଟେ ଲଗେଇଲେ ହେବନି, ତମେ ସେପଟେ ଲଗାଅ। ସିଏ ଦେବ, ମୁଁ ନେବି, ମୁଁ ପଇସା ଦେବି ତାକୁ, ତୋର ଅସୁବିଧାଟି ଭାଇ କେଉଁଠି ରହିଲା? ହାଉ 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 ହେଲା, ତାପରେ ଧୀରେ ରହିଲା। ଏଇଠି ଏଇ ତିନି ଚାରିଟା ଏବେ ଦଳେ ଲୋକକୁ ଦେଖି ଏମିତି ହେଲେ ଆଉ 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 ସିଏ ମୋତେ ସକାଳୁ ଦେଖି ଆଉ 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 ଖାଲିଟାରେ ହେଲା, ଆଉ କିଛି ନାହିଁ। କେଉଁ ଗୋଟେ ଟାଙ୍କିବାଲା ତୋ ସପୋର୍ଟରେ ଗଲେ? କେହି ତ ଗଲେନି, ସବୁ ତ ମୋରି ପାଖରେ ଠିଆ ହେଇଥିଲେ। ଆଉ ଆଉ ଏଇ ଫାଇଦାଟି କ'ଣ ପାଇଲୁ? ଟାଙ୍କିବାଲା ତ ତୋ ସପୋର୍ଟରେ ଯାଇଥାନ୍ତା, ମୋତେ କହିଥାନ୍ତା ନାଇଁ ତୁ ସେପଟେ ଯା। କେହି ତ ଗଲେନି, ବେକାରଟାରେ ଆଉ ଆଉ ହେଲୁ, ଫାଇଦାଟି କ'ଣ ପାଇଲୁ ଭାଇ? ଆଜିର ପ୍ରଥମ ରାଇଡ଼ ମିଳିଛି ମୋତେ ଏଇନା ରାପିଡ଼ୋରେ। ଲେଖିଥିଲି ତ ସାଇବାବା ମନ୍ଦିର ପାଖକୁ ଆସିବ ପିକଅପ୍ ଲୋକେସନକୁ, ଆସିଛନ୍ତି କି ନାହିଁ କେଜାଣି, ଆସିଲେ ନେଇକି ଯିବା ଆଉ।
డిక్కీ.
చిన్న ఇవి కూడా పెట్టేవా? భయ్యా ఏంటి?
4326.
నాకు తెలిసి అల్ల అక్కడికి వెళ్ళి టర్న్ చేస్తారు.
Ma'am, 48 minutes చూపిస్తుంది. 29 KM. 17 KM కాదు.
చూపించింది.
ఏమో, ఇప్పుడు చూపిస్తుంది. We'll go.
అంటే అక్కడుంటే వేర్లా, ఇక్కడుంటే వేర్లా చూపిస్తుందా?
This is Orissa.
ఏదైనా it's okay.
వెళ్ళిపోతాం మ్యామ్.
CUTM ଆଣିକି ଏଇନା ରାପିଡ଼ୋ ଯେଉଁ ବୁକିଂଟା ବାଜିଥିଲା, ଆଣିକି ଡ୍ରପ୍ କଲେ ସେଞ୍ଚୁରିଆନ୍ ୟୁନିଭର୍ସିଟି, ଜଟଣୀ। ଭିତରେ କେତେ ଗଛ ସୁନ୍ଦର ସୁନ୍ଦର, ଆମ୍ବ ବି ବହୁତ ହେଇଛି ଏ ଗଛ ଗୁଡ଼ାରେ। ଏଠି ଗଛ ଗୁଡ଼ା କିନ୍ତୁ ଆମ୍ବ ବହୁତ ହେଇଛି। ରାପିଡ଼ୋରେ ଆଣିକି ଡ୍ରପ୍ କଲି ପ୍ରଥମ ଟ୍ରିପ୍ଟା, 570 ଟଙ୍କା ମିଳିଲା 26.5 କିଲୋମିଟରର। ତ ଗାଡ଼ି ବୁଲିଛି 30 କିଲୋମିଟର, ଏ 26 କିଲୋମିଟର ମୋତେ ପଇସା ଦେଇଛି। କ'ଣ କରିବା କହିଲେ, ରାପିଡ଼ୋ ବି ଘପଲାମି କରୁଛି। ଦେଖ, ଜିରୋ କରିକି ବାହାରିଥିଲି, 3-4 କିଲୋମିଟର ପେଟ୍ରୋଲ, ମାନେ 3-4 କିଲୋମିଟର ମୁଁ ଖାଲିରେ ବୁଲୁଥିଲି। ସିଏନଜି ପକାଇଲା ପରେ ପୁରା ଏଇଠିକି ଆସିଛି 30 କିଲୋମିଟର, ଇଏ ମୋତେ ଦେଇଛି 26 କିଲୋମିଟର ପଇସା। ୟାକୁ ଏଇନା ମୁଁ କଲ୍ କରିବି। ତ ଫ୍ରେଣ୍ଡସ୍, ଏଇନା ସେ ରାପିଡ଼ୋ କଷ୍ଟମର କେୟାରକୁ କଲ୍ କରିଥିଲି। କଲ୍ କଲା ପରେ ସେ ଆଡ଼ଜଷ୍ଟମେଣ୍ଟ କଲେ ଆଉ 570 ଯେଉଁ ମିଳିଥିଲା, ସେଇଟା 652 ଟଙ୍କା ହେଇଯାଇଛି ଅଲରେଡ଼ି। ଦେଖନ୍ତୁ, କଷ୍ଟମର 570 ଟଙ୍କା କଷ୍ଟମର ପେଡ଼୍ ପ୍ଲସ୍ 82 ଟଙ୍କା ପେଡ଼୍ ଟୁ ରାପିଡ଼ୋ ୱାଲେଟ୍, 652 ଟଙ୍କା, 29 କିଲୋମିଟର ବି ହେଇଗଲା। ଦେଖିଲେ, ଯେହେତୁ ପ୍ରିମିୟମ୍ ବୁକିଂ ଥିଲା ତ ରେଟ୍ ବଢ଼ିଗଲା ଏତେ ଗୁଡ଼ା। ନାଇଁ ଯଦି 20 ଟଙ୍କା ଖଣ୍ଡେ ବଢ଼ିଥାନ୍ତା, 20-30 ଟଙ୍କା ଖଣ୍ଡେ। 652 ଟଙ୍କା ହେଇଗଲା। ଆଉ ସେ ପଇସା ମୋର ୱାଲେଟ୍ରେ ରହିଲା। ୱାଲେଟ୍ରେ ମୋର ଅଛି 333 ଟଙ୍କା। କେବେ କେବେ ସବୁ ୱାଲେଟ୍ରୁ ଆସିଛି ଦେଖନ୍ତୁ। ଓଲାରେ ପାସ୍ ନେଇକି ବହୁତ ସମୟ ହେଲା ଏଇଠି ୱେଟ୍ କରିଥିଲି। ଏଇନା ଯାଇକି ଗୋଟେ ଓଲାରେ ବୁକିଂ ବାଜିଛି। ଯାଉଛି ନା ପିକଅପ୍ କରିବା ପାଇଁ। 800 ମିଟର ଦୂରରୁ ବାଜିଛି, 850 ମିଟର। ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେଉଁଠିକି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା। ମାନେ ରେଟ୍ ଓଲାରେ ବହୁତ ହି କମ୍ ଅଛି। ଆମ ଗ୍ରୁପ୍ରେ ସବୁ କହୁଥିଲେ ଓଲାର ରେଟ୍ ବଢ଼ିଛି, ରେଟ୍ ବଢ଼ିଛି। କାହିଁ, କ'ଣ ରେଟ୍ ବଢ଼ିଛି? ଏଇଟା ଗୋଟେ ରେଟ୍ ଦେଖାଉଛି, କେତେ କିଲୋମିଟର ହେଉଛି ଆଉ କେତେ ଟଙ୍କା ମିଳୁଛି, ଖାଲି ମୁଁ ଦେଖୁଛି। ଅଛି ମୁଁ ଏଇନା ଜଟଣୀରେ।
ଜଟଣୀରୁ ଭୁବନେଶ୍ୱର ବାଜିଛି ବୁକିଂଟା। ଉପରେ।
1436। ଡ୍ରପ୍ ପାଇଁ ଆସିଥିଲେ?
ହଁ, ସକାଳେ ଆସିଥିଲି।
ସକାଳେ ଏ ଯାଏଁ ରହିଥିଲେ?
ହୁଁ। ବାଜିଲା ଗୋଟେ, ଉଠିଲାନି ଉବର।
କୋଉଠି ସେ ଭୁବନେଶ୍ୱର ନା ଏୟାରପୋର୍ଟ?
ନା, ମୁଁ ଆସିଥିଲି ଷ୍ଟେସନ।
ଷ୍ଟେସନ।
ତ ଫ୍ରେଣ୍ଡସ୍, ଆଣିକି ଏଇନା ଜଟଣୀରୁ ଏୟାରପୋର୍ଟରେ ଡ୍ରପ୍ କଲି। କେତେ ଟଙ୍କା ବିଲ୍ ଉଠିଲା ଖାଲି ଦେଖୁଛି, ଦେଖନ୍ତୁ। ଓଲାରେ ଏୟାରପୋର୍ଟରେ ଡ୍ରପ୍ କଲି ଏଇନା, ଏଇଠି ବିଲ୍ ଉଠିଲା 372 ଟଙ୍କା। କ୍ୟାସ୍ କଲେକ୍ଟ ମାରିବା। SK Sabir. Customer ତ ଭଲ ଥିଲେ। ମୋତେ ଫଟୋ ମାଗୁଛି, ଦେଖନ୍ତୁ। ମୋତେ ମିଳିଲା 324 ଟଙ୍କା। ଫଟୋ ମାଗିଲା, କେବେଠୁ ହେଲା ଚଲେଇ ନଥିଲି ନା। ଦେଖନ୍ତୁ ଦେଖନ୍ତୁ, କେତେ କିଲୋମିଟର ଖାଲି ଦେଖନ୍ତୁ। 21 କିଲୋମିଟରକୁ 324 ଟଙ୍କା, 372 ଟଙ୍କା ବିଲ୍ ଉଠିଲା। 21 କିଲୋମିଟର। କହୁଥିଲେ ସବୁ ରେଟ୍ ବଢ଼ିଛି ଓଲାର, କାଇଁ କେଉଁଠି ମୁଁ ତ ଜାଣିପାରିଲିନି। ମାନେ ଏୟାରପୋର୍ଟରୁ ଗୋଟେ ଆଣିକି ଡ୍ରପ୍ କରିଥିଲି ଶୈଳେଶ୍ୱରୀ ବିହାର DAV school ପାଖରେ। ତାପରେ ଗୋଟେ ବୁକିଂ ବାଜିଥିଲା ବହୁତ ସମୟ ପରେ, ସେଇଠୁ 500 ମିଟର ଦୂରରୁ 3 କିଲୋମିଟର ଡିଷ୍ଟାନ୍ସ 108 ଟଙ୍କିଆ ବୁକିଂ। ପିକଅପ୍ କରିବାକୁ ଯାଇକି ଏଠି 10 ମିନିଟ୍ ୱେଟ୍ କଲି, ତାଙ୍କର ବହୁତ ପାଲା। ସେଇଟା କ୍ୟାନସଲ୍ ମାରିଲି। କ୍ୟାନସଲ୍ ମାରିକି ଏଇନା ବସିଥିଲି ପୁଣି ଅଧଘଣ୍ଟା। ଟାଇମ୍ ଏଇନା 2ଟା ବାଜିବାକୁ ଗଲାଣି ନା, ଏଇନା ଯାଇକି ଗୋଟେ ବୁକିଂ ଉଠେଇଛି। ରାସ୍ତା କୋଉ ଭଳିଆ ରହିଛି, ବୁଲିକି ମୋତେ ତାରି ଭିତରକୁ ଯିବାକୁ ପଡ଼ିବ, ସେ ବିଲ୍ଡିଂର ଆର ପଟକୁ। କୋଉ ଭଳିଆ ଖାଲି ରାସ୍ତା ଅଛି ରେ ଭାଇ।
9947।
ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି କେତେଟା? 3ଟା, 3:30 ବାଜିଲାଣି। ଏଇନା ଅଛି ମୁଁ କଟକ ଶିଶୁ ଭବନ ଭିତରେ ଅଛି। ଏଇଠି ଆଣିକି ଏଇନା ଡ୍ରପ୍ କଲି।
188 ଟଙ୍କା ଖଣ୍ଡେ ମିଳିଲା। ଆଉ ଇନଫୋସିଟି ଏୟାରପୋର୍ଟରୁ ନେଇଥିଲି DAV school, ତାପରେ ସେଇଠୁ ଯାଇକି ମିଳିଥିଲା ଇନଫୋସିଟି ଭିତରୁ ଆଣିକି ଛାଡ଼ିଥିଲି ସେ ସ୍ୱସ୍ତି ପ୍ରିମିୟମରୁ ଟିକେ ଭିତରକୁ 800 ମିଟର ଖଣ୍ଡେ। ତାପରେ ଯାଇକି ଏଇଟା ବାଜିଲା, ନେଇକି ଆଇଲି। ଖାଇନି ଏପର୍ଯ୍ୟନ୍ତ, ଆଜି ବସୁଛି, ବୁକିଂ ବାଜିଲେ ଯାଉଛି ଖାଇବା ପାଇଁ। ଆଜି ଆଉ ଘରକୁ ଯାଇନି, ଆଜି କ'ଣ କରିବା। ଶିଶୁ ଭବନର ନୂଆ ବିଲ୍ଡିଂ ଏଗୁଡ଼ା। ସିଟ୍ ବେଲ୍ଟଟା
ଆଉ ସେ ଚଲେଇଲେ ସେ କହିବେନି ତାଙ୍କୁ।
Seat belt.
ନିୟମ ତଳେ ରଖିଦେବା। ଏଇଟାକୁ ସେ ସାଇଡ୍।
ସେ ରଖିଦେଇଥାନ୍ତା।
ଦିଅ ମତେ। ସେ ଯଦି ହବ ରାଜାର ରାଣୀରେ ଆସିବେ।
ସିଟ୍ଟା ପଛକୁ।
ଏସି।
କ'ଣ କହିଲେ?
ନାଇଁ, ଆମେ ଆଡ଼େ କଥା।
କ'ଣ କହିଲେ?
ଏସି ତ
ନନ୍ ଏସି ବୁକିଂ କରିଛନ୍ତି ବା।
Non AC, non AC.
ନହେଲେ ସେ ଡୋର ଖୋଲିଦିଅ ଟିକେ।
ଟିକେ ଟିକେ ଖୋଲିଦିଅ, ବେଶୀ ଦରକାର ନାହିଁ।
ତୁ ଖୋଲିଦଉନୁ ଅଜୟ? I, ତୁ ଖୋଲିଦେ।
ନାଇଁ, ମୋ ଦରକାର ନାହିଁ, ମୁଁ ସବୁଆଡ଼େ ଆସିଲେ ହେଇଯିବ।
କେବଳ ଆଜି ଗାଡ଼ି ବୁଲିଗଲା 150 କିଲୋମିଟର ଗୋଟାଏ ଦିନରେ। କାଲି ବୁଲିଥିଲା 50 କିଲୋମିଟର, ମାନେ 200 କିଲୋମିଟର ଖଣ୍ଡେ ରନିଂ। କାଲି 600 ଟଙ୍କା ଇନକମ୍ କରିଥିଲି, 155 ଟଙ୍କା ପାସ୍ ଯାଇଥିଲା। କାଲିର ଛାଡ଼, ଆଉ କାଲିର ଆଉ କିଛି ନାହିଁ, ମାନେ ସେ ପାସ୍ର ଆଉ କିଛି ହେଇ ବି ପାରିଲାନି। ଆଜି ଦିନ 9:30, 9:35 ପର୍ଯ୍ୟନ୍ତ ପାସ୍ ଥିଲା, କିଛି ବି ହେଲାନି। ଆଉ ଆଜିରେ ମାନେ ଆଜି ଗୋଟାଏ ଦିନ ଉବେରରେ ମୁଁ ବଇନି କରିନି, ବଇନି ଗୋଟାଏ ବି କରିନି ଉବେରରେ, ଜିରୋ ଦେଖାଇ ଦେଉଛି। Today zero trip, zero zero zero. ବାକି 652 ଟଙ୍କା କରିଛି ଗୋଟାଏ ଟ୍ରିପ୍ ରାପିଡ଼ୋରେ। ଏଇନା ଗୋଟାଏ ବାଜିଥିଲା ଲାଷ୍ଟ ଟ୍ରିପ୍ଟା 100 ଟଙ୍କା ଖଣ୍ଡେ, ତାକୁ କମ୍ପ୍ଲିଟ୍ କରିଦେବି ବୋଲି ଭାବୁଥିଲି। ଛୋଟିଆ ଟ୍ରିପ୍ଟା କ୍ୟାନସଲ୍ ମାରିଦେଲା ସେ। ଫେକ୍ ବୁକିଂ ହେଇଥିବ, କ'ଣ ହେଇଥିବ ମୁଁ ଜାଣିନି। ସେ କ୍ୟାନସଲ୍ ମାରିଦେଲେ ଯାଇକି ଲୋକେସନ୍ ପାଖରେ ସେ କ୍ୟାନସଲ୍ ମାରିଦେଲେ। ଆଇଲି ଘରକୁ, ଏଇନା ଆଇଲି। ଟାଇମ୍ କେତେଟା ବାଜିଲାଣି? 8:05 ହେଲାଣି। ଓଲାରେ କରିଛି ଛଅଟା ଟ୍ରିପ୍ରେ 2033 ଟଙ୍କା। ବହୁତ କଷ୍ଟରେ ଏତିକି ହେଇଛି। ଓଲା ତ ବୁକିଂ ଏକରେ ଉଠେଇ ହେଉନି। ଆଉ ପୂର୍ବରୁ ବି ଯେଥର ନେଇଛି ପାସ୍ ବେକାରରେ ଯାଇଛି। ଆଜି କେମିତି ଗୋଟେ ହେଇଗଲା ଭଗବାନଙ୍କ ଦୟାରୁ। କିନ୍ତୁ ସକାଳୁ ସେ ଗୋଟାଏ ଲୋକ ସହିତ କିଚ କିଚ ଆରମ୍ଭ ହେଇଛି, ଦିନ ଯାକ କାହା ନା କାହା ସହିତ ଗୋଟେ କିଚ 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 ହେଉଛି। ଆଉ ସନ୍ଧ୍ୟା ପରଠୁ ଆଉ କିଛି ବୁକିଂ ଉଠେଇ ହେଉନି। ଯେତେ ବୁକିଂ ବାହାରୁଛି, କେଉଁଟା ବି ହାତ ମାରିଲେ ଉଠୁନି। ଗୋଟାଏ ହିଁ 100 ଟଙ୍କିଆ କରିଛି ଲାଷ୍ଟ ଓଲାରେ ବି। ସେଇଟା ହିଁ ଲାଷ୍ଟ ଟ୍ରିପ୍ଟା କରିଥିଲି ଓଲାରେ 100 ଟଙ୍କିଆ, ସେଇଟା ହିଁ ଲାଷ୍ଟ କରିପାରିଲି, ଆଉ ବାକି କିଛି ଉଠେଇ ପାରିଲିନି। ଘରକୁ ଆଇଲି। ଯାହା ହଉ, ଆଜି ଦିନ ଟିକେ କଟିଲା ଗୋଟେ ପ୍ରକାରର। ଆଉ ଆଜି ଏମିତି ହେଇଛି, ମୋ ଉପରେ ଯେତେ ଜଣ ଚିଲେଇଛନ୍ତି, ମୁଁ ସମସ୍ତଙ୍କ ଉପରେ ଚିଲେଇଛି। ଆଜି ମୁଁ ଚିଲେଇଛି, ମୁଁ କେବେ କାହାକୁ କିଛି କୁହେନି, ଆଜି ମୁଁ ଚିଲେଇଛି। ସକାଳେ ସେ ପେଟ୍ରୋଲ ପମ୍ପରେ ସେ ଚିଲେଇଲା ଅଟୋବାଲା, ତା ସହିତ ଚିଲେଇଲି। ଦ୍ୱିପହରେ ଗୋଟେ କଷ୍ଟମର ଚିଲେଇଲା, ତାକୁ ଚିଲେଇଛି। ଗାଡ଼ିରୁ ଓହ୍ଲେଇ ଦେଇଛି ତାକୁ ଡାଇରେକ୍ଟ। ଆଜି ଓହ୍ଲେଇଲି, ମୁଁ କହିଲି କ୍ୟାନସଲ୍ ମାରିଦେ, ମୁଁ ଯିବିନି। 100 ଟଙ୍କିଆ ବୁକିଂରେ ବହୁତ ପାଲା ଥିଲା ତାର, ତାକୁ ଓହ୍ଲେଇ ଦେଲି ସେଇଠି। ଆଉ ଲାଷ୍ଟ ଯେଉଁଟା, ଲାଷ୍ଟ ପୂର୍ବଟା କଟକରୁ ଯେଉଁଟା ନେଇକି ଆଇଲି, ସେ ଲୋକର କିଛି ଅଲଗା ହିଁ ଆର୍ଗୁମେଣ୍ଟ ଥିଲା। ତା ଆର୍ଗୁମେଣ୍ଟ ତାକୁ ମାରିଲି ସେଇଠି। ମୁଁ ହବନି, ଆପଣ ଆପଣ ହିସାବରେ ଯିବେ, ସେଇଟା ହେଇପାରିବନି। ମୁଁ ମୋ ହିସାବରେ ଯିବି, ଆପଣ ଧୀରେ ବସନ୍ତୁ, ଗାଡ଼ି ଚଲେଇଲା ଟାଇମ୍ରେ ଡିଷ୍ଟର୍ବ କରନ୍ତୁନି ମୋତେ। ମୁଁ ଏ ଗୋଟେ ୱାର୍ଡ଼ ହିଁ ତାକୁ ବାର ବାର କହିଚାଲିଲି, ସେ ଚୁପ୍ ହେଇଗଲା। ତାର ଗୋଟାଏ ଭୟ ଥିଲା ଯେ କିଲୋମିଟର ବଢ଼ିଗଲେ କାଳେ ମୋର ପଇସା ବଢ଼ିଯିବ। ମୁଁ କହିଲି ଆପଣଙ୍କର ପଇସା ବଢ଼ିବନି, ଆପଣ ଚିନ୍ତା କରନ୍ତୁନି, ଚୁପ୍ କରି ଧୀରେ ବସନ୍ତୁ, ଗାଡ଼ି ଚଲେଇବା ମୋତେ ଦିଅନ୍ତୁ, ଡିଷ୍ଟର୍ବ କରନ୍ତୁନି ବହୁତ।
ଏଇ ବାଟରେ ଯେତେବେଳେ ଶୁଣିଲା ଯେ ପଇସା ବଢ଼ିବନି, ଚୁପ୍ ହେଇ ବସିଲା, ଆଉ କିଛି କହିଲାନି। ରାମକୃଷ୍ଣ କିଛି କହିଲାନି। ଆଜି CNG କେତେ ଯିବ? ସେଇ 600 ଟଙ୍କା ପାଖ ଭିତରେ ହିଁ ଯିବ। କାଲି ବି ସକାଳେ ବି ପକେଇଥିଲି, ଏତିକି ହିଁ ଘଣ୍ଟା ଥିଲା। ସେଇ 550, 600 ଟଙ୍କା CNG ଯିବ। ଆଉ ଓଲାର ତ ପାସ୍ 170, 169, 170 ଟଙ୍କା, 170। ସକାଳେ ଟିଫିନ୍ କରିଥିଲି 30, 200 ଟଙ୍କା ଖର୍ଚ୍ଚ। ଦ୍ୱିପହରେ କିଛି ଖାଇନାହିଁ ଆଜି। 200 ଟଙ୍କା ଖର୍ଚ୍ଚ, 600, 200, 800 ଟଙ୍କା ଖର୍ଚ୍ଚ। 2600, 2700 ଟଙ୍କା ବେପାର, 800 ଖର୍ଚ୍ଚ, 1900 ଟଙ୍କା ଆଜିର ବାଲାନ୍ସ। ଖାଇନି ଯେହେତୁ ପାଟିରୁ କଥା ବି ବାହାରୁନି, ବଳ ବି ପାଉନି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ। ସେଥିପାଇଁ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।